ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ମାଳତୀ।
ମୁଁ ପ୍ରଭାକର।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ
କି ସୂର୍ଯ୍ୟ ଦେବତା ମାନେ ନିର୍ଦ୍ଦେଶ ଦେଲେ, କହିଲେ ଆଜି ପୁରିଛି ମାନସ ଇସ୍ପିତାରେ ପ୍ରାଣ ମିତଣୀ। ଆମ ମନରେ ଯେଉଁ ମନସ୍କାମନା ରହିଥିଲା, ଆମ ମନରେ ଯେଉଁ ଅଫସୋସ ରହିଥିଲା, ସିଏ ଆଜି ପୂରଣ ହୋଇଯାଇଛି।
ତମର ହେଇଗଲା ଆଉ।
ତାହେଲେ ଶୁଣ, ମତେ ଏଥର ତୁମେ ହସି ହସି ବିଦାୟ ଦିଅ।
ଛାଡ଼ି ଦେଇଯିବ। ନା।
ମୁଁ ମୋ ସ୍ଥାନକୁ ଯଦି ନ ଯିବି, ଅରୁଣ ତେଣେ ମତେ ପ୍ରତୀକ୍ଷା କରିଥିବ।
ଥାଉ।
ଠିକ ସମୟରେ ଯଦି ନ ପହଞ୍ଚିବି, ତାହେଲେ ଓଲଟ ପାଲଟ ସବୁ କିଛି ହୋଇଯିବ।
ତମେ ପଳେଇଲେ ଛୁଆଟିର କଣ ହବ? ଏ ଛୁଆର କଣ ହବ?
ଆଜି ସାଗରିକା କହୁଛି।
କଣ କହିଲା?
କହିଲା, ପ୍ରଭୁ, ଇଏ 13 ଦିନର ଛୁଆଟିକୁ ମୋ କୋଳରେ ଦେଇ ଆପଣ ଆଜି ସବୁଦିନ ପାଇଁ ଛାଡି ଚାଲି ଯିବା ପାଇଁ ଚିନ୍ତା କରୁଛନ୍ତି।
ନା ନା।
ନାଇଁ, ମୁଁ କେବେ ବଞ୍ଚି ପାରିବି ନାହିଁ।
ନା।
ଆପଣ ମାନଙ୍କର ଆଜ୍ଞା ମା, ଏ ମା, ଆପଣ କହିଲେ ଏଇ ବୟସରେ 13 ଦିନର ଛୁଆ ଛାଡିକି ସ୍ୱାମୀ ଚାଲିଯିବେ, ଆପଣ ରହିପାରିବେ ସ୍ୱାମୀକୁ ଛାଡି?
ହଁ, କଥା।
ନାଇଁ ଲୋ ମା।
ଆଉ
କୌଣସି ନାରୀ ଯେତେ ଧନ ସମ୍ପତ୍ତି ଥିଲେ ବି ସେ ଆଜ୍ଞା ସ୍ୱାମୀକୁ ଛାଡି ରହିପାରେ ନା। ଧନରେ ସ୍ୱାମୀ ପରା।
ଆଉ?
ନାରୀ ମାନଙ୍କର ସ୍ୱାମୀ ହେଉଛନ୍ତି କଣ? ଆପଣ ମାନଙ୍କର ଧନରେ ପଦଟି ଆଜ୍ଞା କଣ କହିଲେ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ୟ ପରମ ବାନ୍ଧବ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା
ଆରେ ହୋ, ସ୍ୱାମୀ ସେବା ରେ ଧର୍ମ।
ଲକ୍ଷ୍ମୀ ସଦା ପତି
ତାର ସଙ୍ଗେ, ଲକ୍ଷ୍ମୀ ସଦା ପତି ତାର ସଙ୍ଗେ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସ୍ୱାମୀ ହେଉଛନ୍ତି ନାରୀମାନଙ୍କର ଇହକାଳ ପରକାଳ ଦେବତା। ଆଜି ଯେତେବେଳେ ସୂର୍ଯ୍ୟ ଦେବତା ଛାଡ଼ି ଚାଲିଯିବା ପାଇଁ ସାଗରିକାକୁ କହୁଛନ୍ତି, ଆଜି ସ୍ୱାମୀକୁ କେତେ ନିବେଦନ ଆବେଦନ କରୁଛି। କହିଲା, ପ୍ରଭୁ, ଏଇ ସମୟରେ ଏଇ ଅବସ୍ଥାରେ ଆପଣ ମତେ ଛାଡ଼ିକି ଯିବା କଥା କୁହନ୍ତୁ ନାହିଁ।
ଟାଇମ୍ ହେଇଗଲାଣି ପା।
ମୁଁ ଆପଣଙ୍କୁ ଛାଡ଼ି ବଞ୍ଚି ପାରିବି ନାହିଁ। ସୂର୍ଯ୍ୟ ଦେବତା କହିଲେ, ସେଥିପାଇଁ ତୁମେ ଚିନ୍ତା କର ନାହିଁ, ସେଥିପାଇଁ ତୁମେ ମନ କଷ୍ଟ କର ନାହିଁ।
ନା। ଭୟ କର।
କାରଣ ମୁଁ ଯିବା ପୂର୍ବରୁ ତୁମକୁ ଗୋଟେ ଜିନିଷ ଦେଇଦେବି। ଏଇ ଜିନିଷ ଆଜି ସୂର୍ଯ୍ୟ ଦେବତା ଦେଲେ। କହିଲେ, ଆଜି ରଖ ଅସ୍ତ୍ର
ଶାଣିତ।
ସୂର୍ଯ୍ୟ ଦେବତା ଆଜି ଯୋଡ଼ିଏ ଅସ୍ତ୍ର ଦେଉଛନ୍ତି। ତୁମେ ଯୋଡ଼ି ଅସ୍ତ୍ର ରଖିଥିବ, ଯେଉଁଦିନ ତୁମକୁ ବିପଦ ପଡ଼ିବ ସେଇଦିନ ଏ ଅସ୍ତ୍ର ଯୋଡ଼ିକ କାମରେ ଲାଗିବ। କହିଲେ, ସତରେ କଣ ମୋ ସ୍ୱାମୀ ଆଜି ଛାଡ଼ିକି ମତେ ଚାଲିଯିବେ?
ଅନାନି।
ମୁଁ କେବେ ବଞ୍ଚି ପାରିବି ନାହିଁ। ଆଜି ଭଗବାନଙ୍କୁ ଚିନ୍ତା କରୁଛନ୍ତି କିନା ସାଗରିକା। ଆଜି ସତେ।
ସବୁ କିଛି ଦୁନିଆରେ ଥାଉ, ପାଖରେ ଯଦି ସ୍ୱାମୀ ନଥିବ, ସେ ଦୁଃଖ ଆଜ୍ଞା କେହି ବୁଝିପାରିବେ ନାହିଁ।
ଆଉ ନା। ଆଉ ହଉ।
ଧନରେ ଲକ୍ଷ୍ୟ କରିବେ ମୋର ମା ମାନେ, ଆପଣମାନଙ୍କର ଗୋଟେ କଥା କହିବି ଆଜ୍ଞା।
କଣ ହେଲା? କହୁନାହାନ୍ତି।
ସ୍ୱାମୀ, ଆପଣ ହେଉଛନ୍ତି ଧନୀ ଘର ଝିଅ, ଆପଣ ହେଉଛନ୍ତି ଜ୍ଞାନୀ ମାନି, ଆପଣ ପାଠ ପଢିଛନ୍ତି।
ସ୍ୱାମୀ, ହଁ। ହଁ। ଆଉ ହଁ,
ଆପଣଙ୍କ ପିତାମାତା ଗୋଟେ ଗରିବ ଘର ପୁଅ ସହିତ ଆଜ୍ଞା ବିବାହ କରିଦେଲେ, ଆପଣ କଣ କରିବେ?
ଭାଗ୍ୟ ଖରାପ। କଣ କରିବେ? ହଁ।
ଧନରେ ଆପଣ ଆଜି କଣ କରିବେ?
ହଁ।
ସ୍ୱାମୀକୁ ପାଦରେ ଖଟାଇବେ ନା ସ୍ୱାମୀକୁ ଅସମ୍ମାନିତ କରିବେ?
ହଁ।
ନା।
ନାଇଁ ଲୋ ମା।
ଆଉ କଣ?
କାହିଁକି ନା ସ୍ୱାମୀ ଯେତେବେଳେ ଏଠି ଛାଡିକି ଚାଲି ଯାଉଛନ୍ତି, 13 ଦିନର ଛୁଆଟିକୁ କୋଳରେ ଧରିଛନ୍ତି,
ହଁ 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 ହଁ,
ହଁ ହଁ।
ସାଗରିକା ଆଜ୍ଞା କାନ୍ଦୁଛି। କହିଲା, ଆପଣ ଯଦି ଚାଲିଯିବେ, ମୁଁ କାହା ମୁଖକୁ ଚାହିଁ ଦିନ ରାତି ବିତାଇବି ପ୍ରଭୁ?
କାନ୍ଦୁଛି। ଛୁଆଟିର କଣ ହବ?
କାହିଁକି କଥା କହିଲି?
ହଁ ହଁ,
ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା କହିଲେ,
କଣ ଦାସ ଲେଖିଲେ? ହଉ।
କଣ କହିଲେ?
ହଁ, ଯେତ କର୍ମ ଲଏ
କହିଲେ ପୂର୍ବ ଅର୍ଜିତ ବୋଲେ ପୂର୍ବ ଅର୍ଜିତ କର୍ମ ଲଇ ଯେ ଯାହା ସ୍ୱାମୀ ମିଳେ।
ହଁ ହଁ, ଭାଗ୍ୟ।
ହଁ
ଆଜ୍ଞା, ପୂର୍ବରୁ ଆମେ ଯେଉଁ କର୍ମ କରିଥିବା, ଏ ଜନ୍ମରେ ଆମେ ସେଇ ଫଳ ଭୋଗିବା।
ହଁ,
ଖାଲି ଆଜ୍ଞା ସେତିକି ନୁହେଁ, କଣ କହିଲେ ସେଇ ଭାଗବତ ଆଜ୍ଞା?
ପ୍ରାରବ୍ଧ କର୍ମ। ଆଉ ହଁ, ପୁଣି
କହିଲା ସେ ଯେବେ ହୁଏ,
ଏ ଅସୁନ୍ଦର
ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ, ଦରିଦ୍ର, ବ୍ୟାଧିକର।
ହଉ ହଉ।
ସେ ଦୁଃଖୀ ହୋଇଥିବ, ଦରିଦ୍ର ହୋଇଥିବ, ଦେଖିବା ପାଇଁ ଅସୁନ୍ଦର ହୋଇଥିବ, ଆପଣ କଣ କରିବେ ମା?
ହଁ, କଣ?
ତାହାଙ୍କୁ ନା କରିବ,
ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାଙ୍କୁ ନ କରିବା ସ୍ଥାନ, ସେ ହେଉଛନ୍ତି ବିଷ୍ଣୁଙ୍କ ସହିତ ସମାନ।
ସତରେ
ବିଷ୍ଣୁଙ୍କ ସହିତ ସମାନ ହେଉଛନ୍ତି କିଏ? ସେଟା ସ୍ୱାମୀ।
ସ୍ୱାମୀ
ହଁ ହଁ।
ଆଉ ଏ କଥା ଯିଏ ଆଜ୍ଞା ଧନରେ ଅସମ୍ମାନିତ କରିବ,
ହଁ ହଁ।
ଏ
ଏ କଥା ଯିଏ ଆଜ୍ଞା ନ ମାନିବ, କଣ କରିବ?
ହଁ।
କଣ?
ସେଇ ଭାଗବତ ଆଜ୍ଞା କଣ କହିଛି?
ପୁଣି କହିଲା କଣ?
କହିଲା ସେ ନାରୀ
ହଁ
ଧନରେ ଏ ଯେ ନାରୀ
ହଁ।
ହଁ।
ଆଜି ସ୍ୱାମୀ ଅଭଗତ, ଯେ ନାରୀ ସ୍ୱାମୀ ଅଭଗତ, କଣ କହିଛି ସେଇ ଭାଗବତ ଆଜ୍ଞା?
ହଁ, କଣ ହବ? ବାବା ବାବା।
କହିଲା ବିଧବା, ହଁ, କହିଲେ ବିଧବା ଇଏ ହୁଅନ୍ତି ଜନ୍ମ।
ହଁ, କଣ? ଜନ୍ମ
କହିଲା ଯେ ନାରୀ ସ୍ୱାମୀ ଅଭଗତ, ମୁଁ କହୁନି ଆଜ୍ଞା,
ହଁ ହଁ।
ଆଉ
ଆପଣମାନଙ୍କ ଅତି ବଡ଼ ଜଗନ୍ନାଥ ଦାସ ଭାଗବତ କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ଦାସ ଲେଖିଲେ। ହଁ, ଗୀତା। ହଁ, କଥା ଠିକ।
ଆପଣ ଦୈନନ୍ଦିନ ଗୀତା ଭାଗବତ ଆଜ୍ଞା ପାଠ କରନ୍ତୁ, ଦେଖିବେ ନିଜ ନିଜକୁ ଆଜ୍ଞା ବୁଝିପାରିବେ।
ହଁ ହଁ, କଣ? ହଁ,
କହିଲେ ଯେ ନାରୀ ସ୍ୱାମୀ, ଶାଶୁ ଶ୍ୱଶୁର, ଗୁରୁଜନ ମାନଙ୍କର ଆଜ୍ଞାକୁ ଅବଜ୍ଞା କରେ, ମୁଁ କହୁନି, ଆପଣମାନଙ୍କ ଭାଗବତ କହୁଛି, କହିଲା ସାତ ଜନ୍ମ ପର୍ଯ୍ୟନ୍ତ ସେ ବୈଧବ୍ୟ ଯନ୍ତ୍ରଣାରେ ଘାଣ୍ଟି ହୁଏ।
ଅବଗତ। ହଁ, କଣ କହିଲା?
ସାତ ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ଘାଣ୍ଟି ହୁଏ।
ସାରେ, ଜଗନ୍ନାଥ ଦାସଙ୍କ ଅମଳରେ 7 ଜନ୍ମ ପର୍ଯ୍ୟନ୍ତ ଘାଣ୍ଟି ହଉଥିଲେ।
ହଁ।
ଇଏ ଯୋଉ 2021 ମସିହାରେ ଆଉ ଘାଣ୍ଟି ହବାର ନାହିଁ।
କାଇଁ?
ମାନେ ବର୍ତ୍ତମାନ ବିଧବା ହବା ମାନେ 7 ଦିନ ଭିତରେ ବିଧବା ଭତ୍ତା 700।
ଆରେ ବାବା।
ମୋ କୁଡ଼ିଆ ଘର ଆଉ ଟଙ୍କିକିଆ ଚାଉଳ ଯାହାକୁ ଯେତେ ପଚାରେ କିଏ, ଟେନସନ ଫ୍ରି।
ହଁ।
ପୁଣି ଧର୍ମ ସ୍ୱାମୀ କଲା ଚଲି। କଣ?
5 କେଜି ଚାଉଳ, 5 କେଜି ଗହମ ପାଇଲେ ଜଣେ ନାରୀର ଦୁଃଖ ଦୂର ହେଇଯିବ।
ମୋ କୁଡ଼ିଆ ଘର ଅଛି ତା ଭିତରେ।
ଯଦି ଏ ସ୍ଥାନରେ କେହି ମୋର ମା ଥାନ୍ତି, ଆପଣ କେହି ଦେହକୁ ନେବେ ନାହିଁ, କେହି ବି ମନ କଷ୍ଟ କରିବେ ନାହିଁ।
ନା। ନା, ଗାଳି ଦେବେ।
କାହିଁକି ଏକଥା କହିଲି?
କାରଣ ହଁ, ମୁଁ ବସିନି, ମୁଁ ଠିଆ ହେଇଛି।
ବସ। ଆଜ୍ଞା।
ହଁ।
ଖରା ଦିନେ ଏ ମୂର୍ଖ କହୁଛି ନା, ସ୍ୱାମୀ ମରିଗଲେ ସେ ନାରୀର ଦୁଃଖ ବୋଲି କିଛି ନାହିଁ।
କଣ? କଣ ଟେନସନ?
ସରକାର ବିଧବା ଭତ୍ତା ଦେଲା, ଚାଉଳ ଦେଲା, ଗହମ ଦେଲା, ର କାହିଁକି କଥା କହିଲି?
700, ଟେନସନ ଫ୍ରି। କାରଣ କଣ?
ମୋ ମା ମାନେ ଟିକେ ଲକ୍ଷ୍ୟ କରିବେ, ଖରା ଦିନେ ପୋଖରୀର ମା ପାଣି ଶୁଖିଗଲେ ପୋଖରୀର ଅବସ୍ଥା କେମିତି ହୁଏ?
ଯାହା ହୁଏ।
ବସନ୍ତର ସମୟ ଚାଲିଗଲେ ଏ ବୃକ୍ଷଲତା ମାନଙ୍କର ଅବସ୍ଥା ଯାହା ହୁଏ,
ଯାହା ହୁଏ।
ସର୍ପ ମୁଣ୍ଡରୁ ମଣି ହଜିଗଲେ ଏ ସର୍ପର ଅବସ୍ଥା ବାଲ ଯାହା ହୁଏ। ଗୋଟେ ନାରୀ ପାଖରୁ ତା ସ୍ୱାମୀ ହଜିଗଲେ ଏ ମା,
କଣ ହବ? ହେ ପ୍ରଭୁ,
ସେ ବଞ୍ଚିବ ଯେ, କିନ୍ତୁ ବଞ୍ଚିକି ମରିବା ସହିତ ସମାନ ହେବ।
ହେ ପ୍ରଭୁ, କାରଣ କଣ?
କାହିଁକି? କିଏ ସେ ତାର ଦୁଃଖ ବୁଝିବ କହିଲେ? କହିଲେ ଧନ୍ୟରେ ଇଏ ପତି ବିହୀନ
ଆଜ୍ଞା, ନାରେ।
କହିଲା, କିଏ କହୁ ତାଙ୍କ ଦୁଃଖ?
ହେ ପ୍ରଭୁ,
ସେ ବଞ୍ଚିବେ ସିନା, କିନ୍ତୁ ବଞ୍ଚିବାର କିଛି ମୂଲ୍ୟ ନାହିଁ, ବଞ୍ଚିକି ଜାଣି ମରି ଯାଇଛନ୍ତି ସେ।
ମରି ମରିକି
ମୂର୍ଖ କହୁଛି ବିଧବା ଭତ୍ତା ପାଇଲେ ଜଣେ ନାରୀର ଦୁଃଖ ଦୂର ହେଇଯିବ, କାହିଁକି ଏ କଥା କହିଲି?
700 ଟେନସନ ରହିବ ନା।
କହିବାର ତାତ୍ପର୍ଯ୍ୟ ହେଉଛି, ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ସୂର୍ଯ୍ୟ ଦେବତା ବାରମ୍ବାର ଆଜ୍ଞା ବୁଝାଇ ଚାଲିଛନ୍ତି, କହିଲେ ସେଥିପାଇଁ କାହିଁକି ମନ ଦୁଃଖ କରୁଛ?
କହୁନାହାନ୍ତି। କଣ?
ତୁମ କୋଳରେ ମୁଁ ଲକ୍ଷ୍ମୀ ପ୍ରତିମା ଭଳି ଝିଅଟିଏ ଦେଇଛି, ଯେଉଁ କାଳେ ଅଙ୍ଗେ ଘଟିବ ସୌନ୍ଦର୍ଯ୍ୟର ଆଧାର। କହିଲେ, ଯେଉଁ ଦିନ ମୋ ଝିଅ ରୂପ ଯୌବନରେ ବର୍ଦ୍ଧିତ ହେବ, ଗୋଟେ ରାଜକୁମାର ବରି ଆଣି ବିବାହ କରିଦେବ ରେ।
ସ୍ୱାମୀ
କହିଲେ, ଗୋଟେ ରାଜକୁମାର ତୁମେ ଯେଉଁଦିନ ମୋ ଝିଅ ରୂପ ଯୌବନରେ ବର୍ଦ୍ଧିତ ହେବ, ଗୋଟେ ଝିଅ ଯୌବନରେ ଆଜ୍ଞା ପଦାର୍ପଣ କରିବ। ମା, ଆମେ କେମିତି ଜାଣିବା?
କେମିତି କୁହନ୍ତୁ?
ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ଅଷ୍ଟମ ସାତ ଭବେ ତ ଗୌରୀ, ନବମ ସାତ ରୋହିଣୀ, ସାତ ଭବେ ତ କନ୍ୟା, ଭରଦସ୍ୱ। କହିଲେ, ଅଷ୍ଟମ ସାତ ଭବେ ତ ଗୌରୀ, 8 ବର୍ଷ ପର୍ଯ୍ୟନ୍ତ ଗୌରୀ, 9 ବର୍ଷ ପର୍ଯ୍ୟନ୍ତ ରୋହିଣୀ, 10 ବର୍ଷରେ ରଜସ୍ୱଳା ହୋଇଥାଏ, ଆଜ୍ଞା କନ୍ୟାଦାନ କରି ଦେଇଥାନ୍ତି। ତେଣୁ ସେଇ ବୟସରେ ଝିଅ ଆଜି ପଦାର୍ପଣ କରିଛି। ସୂର୍ଯ୍ୟ ଦେବତା କହିଲେ, ଯେଉଁଦିନ ମୋ ଝିଅ ରୂପ ଯୌବନ ପଦାର୍ପଣ କରିବ, ତୁମେ ଗୋଟେ ରାଜପତ୍ର ବରିଆଣି ବିବାହ କରିବ।
ବଡ ପିଲା ହବ, ଦେବତାର ଝିଅ।
କହିଲା, ପ୍ରଭୁ, ଗୋଟେ ଦେବତାଙ୍କର କନ୍ୟା ହୋଇ ଆପଣ ଗୋଟେ ରାଜକୁମାର ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି
ମାନବ ସାଙ୍ଗରେ,
ଏଇଟା କଣ ଆପଣଙ୍କର ବିଚାର? ଏଇଟା କଣ ବିଧିର ବିଧାନ ପ୍ରଭୁ?
ଠିକ ନୁହଁ।
ମୋର ନିବେଦନ ମନା କରନ୍ତୁ ପ୍ରଭୁ, ଆପଣ ଏମିତି କଠୋର ବାକ୍ୟ କୁହନ୍ତୁ ନାହିଁ।
ଯାଆନ୍ତୁ ନା।
ଆଜି କାନ୍ଦି କାନ୍ଦି ସାଗରିକା କହୁଛି।
କଣ କହିଲା?
ସାଗରିକା କଥା ଆଜ୍ଞା ଶୁଣୁନାହାନ୍ତି।
ସୂର୍ଯ୍ୟଦେବ
ବାରମ୍ବାର ସ୍ୱାମୀ ଆଜ୍ଞା ବୁଝାଇ ଚାଲିଛନ୍ତି, ବାରମ୍ବାର ସ୍ୱାମୀଙ୍କର ପାଦକୁ ଧରି ନିବେଦନ କରୁଛି। ସୂର୍ଯ୍ୟ ଦେବତା ଶେଷରେ ଆଜ୍ଞା ରାଗିଗଲେ। ଗୋଟିଏ କଥା ମା ବାରମ୍ବାର ଜଣକୁ କହିଲେ ସେ ବିରକ୍ତି ମନୋଭାବ ଆସିଯାଏ।
ଏଇଠି ଆସିଯାଏ ଆଉ। ହଁ, ମୁଁ ସେମିତି ହଉଛି ବେଳେ।
କାହିଁ ଏମିତି ହଉଛ କାହିଁ?
ନା, ମୁଁ ହଉନାହିଁ, ମୁଁ ତାକୁ ବୁଝଉଛି।
ଆଜ୍ଞା ବାରମ୍ବାର ସ୍ୱାମୀ କହୁଛନ୍ତି କାହାକୁ?
କାହାକୁ?
ନା ସାଗରିକା।
କଣ?
ସାଗରିକା ଆଜ୍ଞା ମାନୁନାହିଁ।
ନା ନା।
ଶେଷରେ ଆଜ୍ଞା ରାଗି ଯାଇ ସୂର୍ଯ୍ୟ ଦେବତା କହିଲେ, ପଦେ ଗାଇବି, ରାଗ ହଉଛି ଆପଣମାନଙ୍କର ଆଜ୍ଞା ଚୋଖୀ।
କଣ? ଚୋଖୀ।
ହଁ।
ତାହେଲେ ଆସୁ।
ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଆଜ୍ଞା ବସିଛନ୍ତି।
ହଁ ହଁ।
ଭଲରେ
ସାଆନ୍ତ କଣ ଲୋ?
ରାଗ ରାଗିଣୀ ବିଷୟରେ ବହୁତ କିଛି ଜଣା। ଏ ଗ୍ରାମରେ ଗାୟକ ଗାୟିକା, ସଙ୍ଗୀତ ଭାଇମାନେ, କଳାକାର ବୃନ୍ଦ ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି।
ହଁ, ହଁ।
ତେଣୁ ସେଇ ପୁରୁଣା କାଳିଆ ରାଗ ଆପଣମାନଙ୍କର ରାଗ ହଉଛି ଆଜ୍ଞା ଚୋଖୀ।
କଣ ଲୋ ସାଆନ୍ତ? ସିଆଡୁ କାଇଁ ମୁଣ୍ଡ ପୁରେଇଛୁ?
ସୂର୍ଯ୍ୟ ଦେବତା ରାଗରେ ଆଜ୍ଞା କହୁଛନ୍ତି।
ହଁ।
କଣ କହିଲେ?
କଣ?
କହିଲେ, ଆଜି କୋପ ଭରା ରବି ଚାହିଁ ସାଗରିକା କୁହ। କହନ୍ତି ଆଜ୍ଞା ମାନବ
ହଁ।
ରାଗରେ ପ୍ରଜ୍ୱଳିତ ହୋଇ ସୂର୍ଯ୍ୟ ଦେବତା ସାଗରିକାକୁ ଚାହିଁ କହିଲେ, ତୁମେ ହେଉଛ ନୀଚ ଲୋକ, ତୁମେ ହେଉଛ, ତୁମ ମୁହଁକୁ ଲଜ୍ଜା ସରମ ନାହିଁ। ତୁମେ ମନ ବଳାଇଛ ଜଣେ ଦେବତା ସହିତ ତୁମେ ଆଜି ରହିବା ପାଇଁ।
ହଁ, ତମେ କେତେ କଥା କହୁଥିଲ ଆଗରୁ।
ହଁ, ପିମ୍ପୁଡ଼ି ଯଦି କହିବା ଆଜ୍ଞା ପର୍ବତ ଚଢିବ, ଲୋକେ ହସିବେନି?
ହଁ, ହବା କଥା। ହଁ, ହସି ହସି
ହଁ, ଆଜି ସାଗରିକା କହୁଛି ମୁଁ ଦେବତାଙ୍କ ସହିତ ରହିବି, ଲୋକେ ହସିବେ
ହଁ।
ହସିବେ କାରଣ
କାହିଁକି? ଛୋଟ ହୋଇ ପୂଜା ହୋଇ ଗେଡା ହୋଇ ବାଭନ ହୋଇ ଯଦି ସିଏ କହିବ ମୁଁ ଚାନ୍ଦକୁ ଆଜ୍ଞା ଧରିବି, ସେ ଲୋକେ ହସିବେ ଲୋକ।
ହଁ, ହଁ, ହାତ ବଢେଇବ, ହସିବା କଥା।
ହଁ, କାରଣ ଘରେ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ ଆଜ୍ଞା ପ୍ରମାଣ ଦେଇଥିଲେ।
ହଁ, କଣ? କଣ?
କଣ କହିଲେ? କହିଲେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ,
ବାବା। ହଉ,
ନିଜ ଆଜ୍ଞା ଚଞ୍ଚୁ ଚରଣ ଲଗାଇ ହିଙ୍ଗୁଳ, ମା ବଗ ଯଦି ପାଦ ଆଉ ଥଣ୍ଟରେ ରଙ୍ଗ ବୋଳି ହୋଇ ଆଜ୍ଞା ହଂସ ଠାଣିରେ ଖଣ୍ଡେ ବାଟ ଚାଲିଯିବ।
ମା, ହଁ ହଁ ହଁ,
ବାପା କହିଲେ ବଗ କଣ ହଂସ ଭଳି ଦେଖାଯିବ?
ସିଏ ଡେଙ୍ଗୀ ହଂସ, ଇଏ ଗେଡି ହଂସ।
ଦେଖ
ହଁ, ଯେ କହିବେ ଡେଙ୍ଗୀ ହଂସ, ଗେଡି ହଂସ, ଆଉ କଣ?
ଆରେ ଆଜ୍ଞା, ନା ବଗ କଣ ହଂସ ହବ ନା ହଂସ କଣ ବଗ ହବ?
ହଁ, ଗେଡି ହଂସର ମାଂସ ବେଶୀ, ଡେଙ୍ଗାର କମ, ଏଇଆ କଥା।
ଗୋଟା ଜାଦା ଖାଇବି ଆଜ୍ଞା।
ଖାଇବାକୁ ତ ଆଇଛି, ଆଉ କଣ
ଲୋକେ ହସିବା କଥା ଶୁଣିଲେ, ସେଥିପାଇଁ ସୂର୍ଯ୍ୟ ଦେବତା କହିଲେ ତୁମ ମୁହଁକୁ ଲଜ୍ଜା ସରମ ନାହିଁ, ତୁମେ ହେଉଛ ନୀଚ ଲୋକ, ତୁମେ ହେଉଛ ଛୋଟ ଲୋକ, ତୁମେ ଚାଲିଯାଅ ମୋ ସମ୍ମୁଖରୁ।
ହବା କଥା। ଆଉ କଣ କହିଲେ? କାଇଦା ସରମ ନା? ହଁ, ଆଉ ହଁ ହଁ,
କାରଣ ଇଏ କଥା କହି ସାଗରିକାର ହାତକୁ ଧରି ପକାଇଲେ। କଣ କହିଲେ?
କଣ କହିଲେ? ହଁ, ହେଇଲୋ ବାପ।
ସେଇ ରାଗ ହଉଛି ଚୋଖୀ। କହିଲେ ନଭେ
ଆଉ
ରାଗରେ ପ୍ରଜ୍ୱଳିତ ହୋଇ ଆପଣମାନେ ଟିକେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଜଣେ ଦେବତା ହୋଇ ଜଣେ ମାନବୀ ସହିତ ଆଜ୍ଞା ମନସ୍କାମନା ପୂରଣ କରି ସେମିତି କଠୋର ଦଣ୍ଡ ଆଜ୍ଞା ଦେଉଛନ୍ତି। ଧୀରେ ଆଜ୍ଞା, ଧୀରେ।
କାଇଦା ଠାକୁର।
ଆଜ୍ଞା, ରାଗି ଯାଇ ସୂର୍ଯ୍ୟ ଦେବତା ସାଗରିକାର ହାତକୁ ଧରି ମାନେ ଆଜି ଗଳା ଧକ୍କା ଦେଇ ଛାଟି ଦେଲେ। ଆଜି 13 ଦିନର ଛୁଆକୁ ଧରି ମା ଯାଇ ଖଣ୍ଡେ ବାଟରେ ଆଜି ସାଗରିକା ପଡିଛି,
ହଉ ହଉ।
ସଂଜ୍ଞାହୀନ ହୋଇଯାଇଛି।
ତାପରେ
ଲକ୍ଷ୍ୟ କରିବେ ମୋର କବିଙ୍କ ସଭା। ସେଇ ସମୟରେ କିଛି ସମୟ ବିତିଗଲା ପରେ ଆଜି ସଂଜ୍ଞା ଫେରି ଆସିଲା।
କଣ ଭାବିଲା?
ସଂଜ୍ଞା ଯେତେବେଳେ ମାଲ ଫେରି ଆସନ୍ତେ, ଛୁଆଟି କୋଳରେ ଜାବୁଡ଼ି ଧରି ଆଜି ଚତୁଃପାର୍ଶ୍ୱକୁ ଚାହିଁ ଦେଖି ଦେଉଛି, ଏହି ପରିପ୍ରେକ୍ଷୀରେ ସ୍ୱାମୀ ଆଜ୍ଞା ଚାଲି ଯାଇଛନ୍ତି। ଦେଖିଦେଲା କେହି କେଉଁଠାରେ ଆଜ୍ଞା ନାହାନ୍ତି।
ସବୁ ଶୁନଶାନ।
ସ୍ୱାମୀ ନାହିଁ।
ନା।
ମତେ ଆଜି ଧକ୍କା ଦେଇ ଚାଲି ଯାଇଛନ୍ତି। ଯେତେବେଳେ ଚେତା ଫେରି ଆସି ଚତୁଃପାର୍ଶ୍ୱ ଦେଖିଦେଉଛି, ଆପଣମାନଙ୍କର ରାଗ ପଦେ ଗାଇବା, ରାଗ ହଉଛି କଲ୍ୟାଣ ଆହାରୀ।
ହଉ।
ରାଗି ଉଡ଼ିଗଲା ଜ୍ଞାନ,
ବାବା।
ଉଡ଼ିଲା ପରାଣ।
ଉଡ଼ିଗଲା ଜ୍ଞାନ, ଉଡ଼ିଲା ପରାଣ।
ଆକୁଳ ବ୍ୟାକୁଳ
ଆକୁଳ ବ୍ୟାକୁଳ ସାଗରରେ ଭଲା, ଆକୁଳ ବ୍ୟାକୁଳ ସାଗରେ। ମରିଗଲା ଆଶା
କରିବେ ମୋର ପୁରାଣ ସତ୍ୟନୀତି ପଣ୍ଡିତ ମଣ୍ଡଳୀ। ମାଲା ଆଜି 13 ଦିନର ଝିଅଟିକୁ ଧରିଛି।
ଧରିଛି।
ସ୍ୱାମୀ ଆଜି ଗଳା ଧକ୍କା ଦେଇ ଚାଲି ଯାଇଛନ୍ତି। ସେଇ ସମୟରେ ଆଜି ବୁଦ୍ଧି ବିଦ୍ୟା ଜ୍ଞାନ ଶୂନ୍ୟ ସବୁ କିଛି ଆଜି ବାହାରି ଯାଇଛି। ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ।
କଣ କରୁଛି?
ଆଜି ଚତୁଃପାର୍ଶ୍ୱକୁ ଚାହିଁ ଦେଖି ଦେଉଛି, ଏ ଆଶା ରୂପକ ଯେଉଁ ଦୀପଟିଏ ଜଳୁଥିଲା, ସେ ଆଜି ନିମିଷକେ ଲିଭିଗଲା। କାହିଁକି ଆଉ ବଞ୍ଚିବି?
ନା।
କାହା ପାଇଁ ଆଉ ବଞ୍ଚିବି? କାହିଁକି ଏ ଛୁଆକୁ ମଧ୍ୟ ବଞ୍ଚାଇ ରଖିବି? କେମିତି ମୁଁ ଆକୁ ବଞ୍ଚାଇ ରଖିବି? କେମିତି ମୁଁ ବଡ଼ କରିବି? ଏ ମା ଜଣକ ଆଜ୍ଞା ଚିନ୍ତା କରୁଛି।
ବାବା।
ସ୍ୱାମୀ ଛାଡି ଚାଲି ଯାଇଛନ୍ତି। ଛୁଆଟିକୁ ଆଜ୍ଞା ବକ୍ଷସ୍ଥଳ ଜାବୁଡ଼ି ଧରିଛି। ଆଜି ମନ ମଧ୍ୟରେ ଚିନ୍ତା କରୁଛି, ଆଗ ମୁଁ ମରିବି, ଧନରେ ଆଜି ଛୁଆଟିକୁ ତାପରେ ମାରିବି, ନଚେତ ଛୁଆକୁ ଆଗ ମାରିବି, ତାପରେ ମୁଁ ଯାଇ ମରିବି। କୌଣସି ମା ଜନ୍ମ ଦେଇ ନିଜ ହାତରେ ଛୁଆକୁ ମାରିପାରେ କି? ତାକୁ ମାରିବ ଭଲରେ। ସେଇଭଳି ପରିସ୍ଥିତି ଆସିଲେ ଆଜି ମାରିବା ପାଇଁ ସେଇ ମା, ଆପଣମାନଙ୍କ ଭଳି ମା କିଏ?
ମାରିବ। ସେ ରାକ୍ଷାସୁଣୀ।
ଏ ମା, କହିଲ, ଆପଣ 10 ମାସ 10 ଦିନ ଗର୍ଭରେ ଧରିଛନ୍ତି। ଆପଣ ଏଇ ହାତରେ ଆଜି ଏଇ ସନ୍ତାନକୁ ମାରିବା ପାଇଁ ଆଜି ନେଇଛି ସେଇ ମା। ଗୋଟେ କଥା ଆଜ୍ଞା।
ମା କେବଳ ହିଁ ଜାଣିଥାଏ ପିଲା ଛୁଆଙ୍କର ଆଜ୍ଞା ଦୁଃଖ, ଆଉ କେହି ଏ ଦୁନିଆରେ ଜାଣିପାରିବେ ନାହିଁ।
ସେ ପରା ମା।
ମନରେ କୋଳରେ ଆଜ୍ଞା ଧରିଛି, ବକ୍ଷରେ ଜାବୁଡ଼ି ଧରିଛି ଛୁଆକୁ, ବାରମ୍ବାର ଆଜ୍ଞା ଦେଖି ଚାଲିଛି।
ଆହା, କଣ ଦେଖୁଛି? ଆହା,
ମନ ମଧ୍ୟରେ ଚିନ୍ତା କରୁଛି, ୟାକୁ ଆଗ ବଳାତ୍କାର କରି ଆଗେ ଜୋରପୂର୍ବକ ମାରିବି, ତାପରେ ମୁଁ ଯାଇ ମରିବି।
କଣ? ମାରିବି, ମୁଁ ମରିବି।
ଆପଣମାନେ ଟିକେ ଲକ୍ଷ୍ୟ କରିବେ ମୋ ମା ମାନେ, ଆଜି ଏଇ ଛୁଆକୁ ଆପଣ ଜନ୍ମ ଦେଇ ମାରିବା ପାଇଁ ନେଉଛନ୍ତି।
ହଁ ମା, ସେ ପୁରା ମା।
ଆପଣ କହିଲେ ଏ ମାର ଶବ୍ଦ କେତେ ମଧୁର, ମାର ଶବ୍ଦ କେତେ ମିଠା।
ଆଉ ମା,
ଆଜି ମା ସିନା ଜାଣିଥାଏ କଣ ଆରେ ମା ସିନା ଜାଣେ
ହଁ ହଁ,
ଯା
ୟା ପୁଅ ଝିଅ କଥା,
ମା ସିନା ଜାଣେ ପୁଅ ଝିଅ କଥା
ଆଉ କେ ପାରିବ
ବଜାଏ ଆରେ ହୋ, ଆଉ କେ ପାରେ ବଜାଏ।
ହେଲେ ଛୋଟା କଣା ମାର ସେ
ହେଲେ ଛୋଟା କଣା ମାର ସେ ପୁଆ
ଆରେ
ଆରେ ହୋ,
ମାର ପିଲା ଛୁଆ ଯେତେ ଛୋଟା କଣା କୁଟା ହେଲେ ବି ମା ଆଖିକୁ ମା ସୁନ୍ଦର ଦେଖାଯାଏ ନାହିଁ।
ହଁ, ସେ ପୁରା ମା।
କାହିଁକି?
କାରଣ
ଆଜି ସ୍ୱାମୀ ଯେତେବେଳେ ଦୁଃଖ କଷ୍ଟ ଦେଇ ଛାଡ଼ି ଚାଲି ଯାଇଛନ୍ତି, ଏଇ ମା ଆଜି ଏ ଛୁଆକୁ ମାରିବା ପାଇଁ ନେଉଛି।
ହଁ, ମନ ବିଗିଡ଼ି ଯାଉଛି।
ପାଗଳି ସାଜିଛି।
ହଁ,
ଆଜି ମୁଣ୍ଡରେ ବାଳ ଗୁଡାକ ପବନର ଫର ଫର ହୋଇ ଉଡ଼ି ଯାଉଛି।
ଉଡୁଛି।
କେମିତି ଆଜ୍ଞା ଉଡୁଛି? ଯେ ସ୍ରବି ଯାଏ ଲୁହ ଉନ୍ମାଦିନୀ ପ୍ରାୟ
ହଁ,
ଯାଏ ଲୁହା ଉନ୍ମାଦିନୀ ପ୍ରିୟା।
ଧାଇଁ ଅଛି ଦିନ
କୁମାରୀ ରେ ଭୋଲା
13 ଦିବସରେ ଅଲି ଅଳି
ଦିବସରେ
ଅଙ୍କୁଶରେ ଆସି
ଆବୋରେ
ବସନ
ବସନା।
ଲପି ଯାଇଅଛି
କାନ୍ତ କାନ୍ତ ପାଇଁ କାନ୍ତା ପୁରାଣ ଲଭିବା।
କାନ୍ତ ପାଇଁ ତନୟାକୁ ଘେନି ସଙ୍ଗରେ
ପିଣ୍ଡା ବସଣ।
ଲପି ଯାଇଅଛି। ଲକ୍ଷ୍ୟ କରିବେ ମୋର ପୁରାଣ ସେମିତି ପଣ୍ଡିତ ମଣ୍ଡଳୀ, 13 ଦିନରେ ମାଲ କୋଳରେ ଛୁଆଟିକୁ ଜାବୁଡ଼ି ଧରିଛି, ଛୁଆର ମୁଖକୁ ବାରମ୍ବାର ଦେଖୁଛି, ଆଜି ଚୁମ୍ବନ ଆଙ୍କି ଦେଉଛି,
ବାବା ବାବା ହଁ
ସେ ପୁରା ମା।
ସ୍ୱାମୀଙ୍କର ସ୍ମୃତିକୁ ଆଜ୍ଞା ମନେ ପକାଉଛି।
ହଁ
ବାରମ୍ବାର ଆଜି ମନେ ପକାଇ ମନ ଦୁଃଖରେ କରି ଦୁଇ ନଈରେ ଲୋତକ ଧାର ଧାର ହୋଇ ବହି ଯାଉଛି।
ହଁ, ସେ ପୁରା ମା।
ଆଜି ପାଗଳି ସାଜି ଛୁଆକୁ ଧରି ଚାଲିଛି। ଆଜ୍ଞା ସମୁଦ୍ର କୂଳରେ ଯାଇ ପହଞ୍ଚିଗଲା, ଦେଖିଦେଲା ଗୋଟେ ସୁନ୍ଦର ଚିକ୍କଣ ଚାରୁଶିଳା ଖଣ୍ଡେ ପଡ଼ିଛି।
କଣ ଦେଖୁଛି? ପଥର।
ସେଇ ପଥର ଖଣ୍ଡେ ଉପରେ ମାନେ ଏ ଛୁଆକୁ ଧରିଛି, ଜୋର ପୂର୍ବକ ପିଟି ମାରିଦେବା, ତାପରେ ଯାଇ ନିଜେ ମରିବ।
ହଁ ହଁ, ମରିବ।
ଯେତେବେଳେ ଆଜି ଜୋର ପୂର୍ବକ ଉଠାଇଛି ବା ଆକ୍ରମଣ କରିଛି ସେ ପଥରରେ ପିଟି ମାରିଦେବା ପାଇଁ, ସେଇ ସମୟରେ ମା ଆଜି ଡାକ ଶୁଭିଲା ଦୂର ବାଟରୁ,
ହଁ, ହଁ, କଣ ହେଲା? ମାରୋ ନା, ମାରୋ ନା, ମାରୋ ନା, ପାପ ହବ।
ଆଜି ଦୂର ବାଟକୁ ସାଗରିକା ମା ଚାହିଁ ଦେଉଛି।
କଣ ଭାବୁଛି?
କହିଲା, କିଏ ସେ? ସତେ କଣ ମୋ ସ୍ୱାମୀ ଫେରି ଆସିଲେ କି? ଆ? ସତେ କଣ ତାଙ୍କ ଝିଅକୁ ମୁଁ ମାରିବା ପାଇଁ ନେଉଥିଲି? ସତରେ ବୋଧେ ମୋ ସ୍ୱାମୀ ଫେରି ଆସିଛନ୍ତି।
କଣ ଦେଖିଲା? ଆହା।
ସାଗରିକା ମା ଯେତେବେଳେ ଦୂର ବାଟକୁ ଚାହିଁଦେଲା, ଦେଖିଦେଲା ଜଣେ ବାଳକ ଧାଇଁ ଆସୁଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।